ଆଜି ହଜବେଣ୍ଡର ସେବା ଟିକେ ମିଲଲା, ଦେହ ଖରାପ ଲାଗେ ଯାହା ବି ହଉ।
ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ତ ଆଜି ମତେ ଭଲ୍ ନାଇଁ ଲାଗୁଥେ, ମୁଇଁ କହିଥିନି ଆଉ ଗୋଟେ ଭିଡ଼ିଓରେ ଭଲ୍ ନାଇଁ ଲାଗୁଥେ ବୋଲେ। ସକାଲେ ମୁଇଁ ଲେଟ୍ରେ ଉଠିଛେଁ, 8ଟା ବଜେ ପାଖାପାଖି। ଆଉ ଉଠିନି, ଆଉ ଏବେ କିଛି ତ କାମ ନୁହେଁ କରେ, ଯାଏସିଁ ବ୍ରେକଫାଷ୍ଟ ଟିକେ କର୍ମି। ଆଉ ବ୍ରେକଫାଷ୍ଟ କଲା ପରେ ରନ୍ଧା ବଢ଼ା ଟିକେ କର୍ମା ଆଉ ଡ୍ୟୁଟି ଯିବାର ଅଛି। ସିଝିଗଲା ଟୋଟାଲ୍, ମୁଇଁ ସିଝେଇଛେଁ 1, 2, 3, 4, 8, 9, 12ଟା ଅଣ୍ଡାକେ ସିଝେଇ ଦେଇଛେଁ। ଆଉ ଏଇ ଚନାକେ ବି ସିଝା ହେଇଛି, ତାକେ ଏବେ ମସଲା ସାଙ୍ଗେ ଟିକେ ଭାଜିଦେମି। ସରିଗଲା ଆଜି ଜଲ୍ଦି, କିଛି ବି ହେତେ ନାଇଁ ବନେଇ, ଖାଲି ଚନା ଟିକେ ଭାଜିଲି ଆଉ ଅଣ୍ଡାକେ ସିଝେଇ ଦେଇଛେଁ। ତାମାନେ ଅଣ୍ଡାକେ ରାନ୍ଧିଲା ମସଲା କରି କରି ନାଇଁ ଖାନ୍ ବୋଲେ ତାମାନେ ସିଝା ଅଣ୍ଡା ଖାଇବେ ଦୁଇ ଚାରିଟା କେତେଟା, ଆଉ ଆମେ ବି ସିଝା ଅଣ୍ଡା ଖାଇଦେମୁ। ଏତେ ନାଇଁ କରିପାରେ, ମତେ ଭଲ୍ ନାଇଁ ଲାଗ୍ବା ଟିକେ ନା ବୋଲେ ଠିଆ ହେଲେ ମୁଡ୍ ବୁଲୁଛେ ଆଉ ଧଇଁ ସଇଁ ଲାଗୁଛେ, ହେଥିର୍ ଲାଗି ବୋଲିକିନା। ଚାଲୁନ୍, ଯେତ୍କି ହେଇଛି ହେବା, ଯୋଉ ଟିକେ ରେଷ୍ଟ କର୍ମା ଏବେକା। ଏମାନକେ ମୁଇଁ କହିଥିନି ମୋର୍ ଲାଗି ଲସି ଆନବାର୍ ଲାଗି, ଚାଲୁନ୍ ଦେଖମା ଲସି ଆନି ଦେଇଛନ୍ କି ନାଇଁ ଆନି। ଯଦି ନାଇଁ ଆନିଦେଇ ବୋଲେ ନା ଆଜି ପୁରା ଝଗଡ଼ା କରମି। ନିଜେ ପିଇ କରି ଆଇଛନ୍ ସେ ମ୍ୟାଙ୍ଗୋର ଗୋଟେ କାଣା ମିଲସି ନ ପ୍ଲାଷ୍ଟିକ୍ ପାଉଚ୍ ବାଲା, ମତେ ଆନି ଦେଇଛନ୍ କି ନାଇଁ ଆନି ଦେଇ, ଚାଲୁନ୍ ଦେଖମା, ଇନୁ ଜଣା ପଡ଼ବା ମତେ ସେ କେତେ ଭଲ ପାଇସନ୍ ଯେ। ଚାଲୁନ୍, ଫ୍ରିଜ୍ ଭିତରେ ରଖା ହେସି, ଆନଲେ ଦେଖମା। ନି ଆନି କେବ? ନି ଆନି ଦି। ଆରେ ଚକୋଲେଟ୍ ଅନା ହେଇଛେ, ଚକୋଲେଟ୍ କେଁ ସରି, ଏଇଟା ଆଇସ୍କ୍ରିମ୍ ଅନା ହେଇଛେ। ଚାଲୁନ୍, ୱାଓ, ଭଲ ଲାଗ୍ବା। ଫ୍ରୋଷ୍ଟିକ୍ ଡାର୍କ ଚକୋଲେଟ୍ ଆଇସ୍କ୍ରିମ୍। କିଛି ନି ଆନିଦି, ବଟ୍ ଆଇସ୍କ୍ରିମ୍ ଆନି ଦେଇଛନ୍। ଚାଲୁନ୍, ଆଇସ୍କ୍ରିମ୍ ବି ଖାମା ଜଲ୍ଦି ଜଲ୍ଦି, ଟିକେ ଭଲ୍ ଲାଗ୍ବା, ଶାନ୍ତି ଲାଗ୍ବା। Thank you. ମୁଇଁ ଭାବୁଥିଲି କିଛି ନି ଆନି ଦେଇଥିବେ କାଁ ବୋଲିକିନା, ଲସି ତ ନାଇଁ ଆନି ଦେଇ, ଲସି ଆନିକରି ଆସିଲେ ଘରକେ ଭଲ୍ ନାଇଁ ଲାଗେ ବୋଲିକିନା କହିଲେ, ଆଉ ଲସି ନାଇଁ ଆନି ଦେଇ, ବଟ୍ ଆଇସ୍କ୍ରିମ୍ ଆନି ଦେଇଛନ୍। Thank you. Training ଟାଇମ୍ରେ ନା ମୁଇଁ ବହୁତ ଆଇସ୍କ୍ରିମ୍ ଖାଉଥିଲି, ବହୁତ ଆଇସ୍କ୍ରିମ୍ ଖାଉଥିଲି ବୋଲେ ମୋର୍ ଦେହ ଖରାପ ହେଇଯାଇଥିଲା, ବୋଲେ ବାନ୍ତି ବହୁତ ହେଲା ବୋଲେ ନା ସେ କଲର୍ ବାଲା ଆଇସ୍କ୍ରିମ୍ ମାନେ ଖାଏଁ ବୋଲେ କେତେବେଲେ ୟେଲୋଟା, କେତେବେଲେ ଅରେଞ୍ଜ କଲର୍, ରେଡ୍ କଲର୍, ବାନ୍ତି କଲା ବେଲେ ବି ୟେଲୋଟା ବାହାରେ, କେତେବେଲେ ହ୍ୱାଇଟ୍ଟା, କେତେବେଲେ ଅରେଞ୍ଜ କଲର୍, ଏନ୍ତା ବାହାରିଲେ ବୋଲେ ଆମର୍ ସାର୍ ଗୁଟେ ଥିଲେ ଆମର୍ ଟ୍ରେନିଂରେ ଇନଚାର୍ଜ, ସେ ମନା କରିଥିଲେ ମତେ ଆଇସ୍କ୍ରିମ୍ ଖାଇବାର୍ ଲାଗି। ବୋଲେ ମୁଇଁ ଆଇସ୍କ୍ରିମ୍ ପୁରା ଟ୍ରେନିଂ ଟାଇମ୍ରେ ଆଇସ୍କ୍ରିମ୍ ଟୋଟାଲି ନି ଖାଉଥାଇ। ବର୍ଷେ 2 ବର୍ଷ ପାଖାପାଖି ପୁରା ଆଇସ୍କ୍ରିମ୍ ମୁଇଁ ଡରିକରି ଖାଉନି ଥାଇ, କାଏଁଯେ କି ବୋଲେ ଖାଇମି ବୋଲେ ବାନ୍ତି ହେଇଯିବା, ଦିହେଁ ଖରାପ ହେଇଯିବା ବୋଲିକରି ଡକ୍ଟର ବି ମତେ ମନା କରିଥିଲେ, ଆଇସ୍କ୍ରିମ୍ ତୁଇ ନି ଖାଇବୁ ବୋଲି। ତ ମୁଇଁ ଆଇସ୍କ୍ରିମ୍ ଛାଡ଼ିଦେନି ପୁରା। ଟ୍ରେନିଂ ଟାଇମ୍ରେ ସେନ୍ତା ହେଇଥିଲା। ବହୁତ ବହୁତ ମସ୍ତ ପସନ୍ଦ ଲାଗୁଥିଲା ମତେ ଆଇସ୍କ୍ରିମ୍ ପୁରା। ଆଇସ୍କ୍ରିମ୍ ବାଲା ଯଦି ଥିବା ସେ ଦୁକାନରେ ଥିମି ବୋଲେ କିଏ ଜାନେ 1000 500 ଏନ୍ତା ବି ଖାଇ ଦଉଥିନି ଆଇସ୍କ୍ରିମ୍, ମାନେ ମତେ ଏତେ ପସନ୍ଦ ଥିଲା ଆଇସ୍କ୍ରିମ୍। ବଟ୍ ଆଉ ଏବେ ନି ଖାଇବାର୍ ନା। କାଁ ହେଲା? କାଁ ଲୁକି ଲୁକି ଦେଖୁଛ ମତେ? ମୁଇଁ କାଣା ମାନେ କହୁଛେଁ କି ନି ବୋଲେ ମତେ ଲୁକି ଲୁକି ଦେଖୁଛନ୍ ଏଟା। କହୁଛେଁ ଭିଡ଼ିଓରେ ହେଲା, ତମେ ଆନି ଦେଇଛ ଆଇସ୍କ୍ରିମ୍ ବୋଲେ। ମୁଇଁ ଘିନିଛେଁ ବୋଲି ନାଇଁ କହେବାର୍, ଚିନ୍ତା ନାଇଁ କର, ତମର୍ ନାଁ ବି କହିଦଉଛେଁ, ତମେ ଆନି ଦେଇଛ ବୋଲି। ଏ ଆଇସ୍କ୍ରିମ୍ ମୋର୍ ହଜବେଣ୍ଡ ଆନି ଦେଇଛନ୍। ଆଉ ଏନା ଥରେ ମେଡ଼ିକାଲ ଯାଇଥିନୁ, କାହାର ଗୋଟେ ମୋର୍ ସାଙ୍ଗ ଗୋଟେ କାଣା ଗୋଟେ ପ୍ରୋବ୍ଲେମ୍ ହେଲା ବୋଲେ ମେଡ଼ିକାଲ ତାକେ ଯାଇଥିନୁ, ମୁଇଁ ସାଙ୍ଗେ ଆଟେଣ୍ଡାନ୍ସ ହେଇକି ଯାଇଥିନି ବୋଲେ ସେ ଦୁକାନରେ ମୋର୍ ସୋର୍ ଅଛେ, 500 କେତେ ଟଙ୍କାର ମୁଇଁ ଖାଲି ଆଇସ୍କ୍ରିମ୍ ଖାଲି ଖାଇଥିନି ଏକଲା। ଏନ୍ତା 20 ଟଙ୍କିଆଟା, 30 ଟଙ୍କିଆଟା, ଏନ୍ତା 40 ଟଙ୍କିଆ ଏନ୍ତା ଆଇସ୍କ୍ରିମ୍ ମାନେ ଭୁବନେଶ୍ୱର ନେ ମୁଇଁ 500 କେତେ ଟଙ୍କାର ଖାଲି ଆଇସ୍କ୍ରିମ୍ ଖାଇଥିନି ଖାଲି। ବୋଲେ ଭାବୁନ୍ ଆଇସ୍କ୍ରିମ୍ ମୋର୍ କେତେ ଫେଭରାଇଟ୍ ଥିବା। ବଟ୍ ଦିହ ଏନ୍ତା ହିସାବରେ ଖରାପ ହେଲା ବେଲେ ମୁଇଁ ପୁରା 2-3 ବର୍ଷ ପାଖାପାଖି ଆଇସ୍କ୍ରିମ୍ ଟୋଟାଲି ନାଇଁ ଖାଇ, ପୁରା ଛାଡ଼ି ଦେଇଥିନି ଆଇସ୍କ୍ରିମ୍। ହେ କନେ ବସିଛନ୍ ଆଉ ମତେ ଟିକେ ଟିକେ ଡୁଙ୍ଗି ଡୁଙ୍ଗି ଦେଖୁଛନ୍, କାଣା ମୁଇଁ ଭାଲ୍ କହୁଛେ ଭାବୁଥିବେ କେଁ ସେ।
ତ ଏଟା ଲଞ୍ଚ ଟାଇମ୍ ହେଇଯାଇଥିଲା ନ ବେଲେ ମୁଇଁ ଆଉ ମୋର୍ ଶାଶ୍ କରି ବସିକିନା ଆମେ ଖାଉଛୁନ ଦୁଇ ଜଣ ଏକା ସାଙ୍ଗେ। ଆଉ ତାମାନେ ତ ଖାଇସାରିଲେ ନା, ତାଙ୍କର 2ରୁ 10 ବେଲେ ସେ ଖାଇକିନା ପଲାସନ୍, ଜଲ୍ଦି କିନା ଖାଇସନ୍ ଡ୍ୟୁଟି ଲାଗି।
ଇଭିନିଂ ହେଇଗଲା, ଚାଲୁନ୍ ଏବେ ସନ୍ଧ୍ୟାର କାମ ବୁତା କର୍ମା। ବାସନ ପତ୍ର ତ ଏବେ ଧୋଇ ସାରିଲିନ।
ଆଉ ପାନି ପୁନା ବି ଭରିଦେଲେ ନା। ଏବେ ଯୋଉ କାଣା ରୁଟି ରୁଟା ବନାମି ଆଉ ଭଜା ଭୁଜି ଟିକେ ଭାଜମି। ତାପରେ ସନ୍ଧ୍ୟା ଟାଇମ୍ରେ ବୁଲି ବୁଲା ଯାଏସୁଁ ମାର୍କେଟ ଆଡ଼େ କାଣା କାଣା ଖାଇବାର୍ ଲାଗି, ବଟ୍ ତାମାନେ ନାଇଁନ ବୋଲେ ଏକଲା ଯିବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଦୁଇ ଜଣ ମିଶିକିନା ଯାଏସୁଁ। ତାମାନେ ଥିଲେ ତାଙ୍କର ଏବେ ବି ସିଫ୍ଟ ପଡ଼ୁଛେ ବୋଲେ ସେ 2 ବଜେ ଯାଉଛନ୍ ଆଉ ରାତିରେ 10, 10:30କେ ତକ୍ ଆଉଛନ୍। ବୋଲେ ସନ୍ଧ୍ୟା ଟାଇମ୍ରେ ଏଇଟା 2-3 ଦିନ ହେଲାନ ବୁଲି ବୁଲା ଆମେ ନେଇ ଯିବା। ତାଙ୍କର ଯେତେବେଲେ ନାଇଟ୍ ସିଫ୍ଟ ପଡ଼୍ସି କି ମର୍ଣ୍ଣିଂ ସିଫ୍ଟ ପଡ଼୍ସି ବୋଲେ ଆମେ ଦୁଇ ଜଣ ବୁଲି ବୁଲା ଯାଏସୁଁ, ଡ୍ୟାମ୍ ଆଡ଼େ ହଉ କି ମାର୍କେଟ ହଉ କି ଆଉ ବି କେନ୍ କେନ୍ ଆଡ଼େ। ବଟ୍ ଏକଲା ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଏକଲା ଯିବ ବୋଲେ ମଜା ନାଇଁ ଲାଗେ। ତାମାନେ ଥିଲେ ଦୁଇ ଜଣ ମିଶିକରି ଯାଏସୁଁ ବୋଲେ ଭଲ୍ ଲାଗ୍ସି। ସନ୍ଧ୍ୟା ଟାଇମ୍ରେ ବୁଲି ଯିବାର ଅଭ୍ୟାସଟା ମୋର୍ ନାଇଁ ଥାଇ। ମତେ ଏତେ ପସନ୍ଦ ନାଇଁ ବୁଲାବୁଲିଟା କରବାର୍ ଲାଗି, ବଟ୍ ମତେ ଏ ଅଭ୍ୟାସଟା ତାମାନେ ହିଁ ବନେଇଛନ୍ ସନ୍ଧ୍ୟା ଟାଇମ୍ରେ ବୁଲି ଯିବାଟା। ଷ୍ଟାର୍ଟିଂରୁ ଯେତେବେଲେ ଆମର ପହଲା ପହଲା ମୁଇଁ ଆସିଲି ତାଙ୍କର୍ ଘରକେ ମ୍ୟାରେଜ୍ ପରେ, ତ ବୁଲି ବୁଲା ମୁଇଁ ନାଇଁ ଯାଉଥାଇ। ତାପରେ ଧୀରେ ଧୀରେ ସେ ତାଙ୍କୁ ବହୁତ ପସନ୍ଦ ଏନ୍ତା ବୁଲାବୁଲି କରବାର୍ ଲାଗି, ଡ୍ରାଇଭିଂ କରବାର୍ ଲାଗି। ତ ଧୀରେ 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 ମୁଇଁ ବି ତାଙ୍କର୍ ସାଙ୍ଗେ ଯାଇ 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 ମୁଇଁ ବି ଅଭ୍ୟାସ ହେଇଗଲିନ ବୁଲବାରଟା ଇଭିନିଂ ଟାଇମ୍ରେ। ବୋଲେ ମତେ ବି ଭଲ୍ ନାଇଁ ଲାଗେ ଇଭିନିଂ ଟାଇମ୍ରେ ବୁଲି ବୁଲା ନେଇ ଗଲେ। ଗୋଟେ ଅଭ୍ୟାସ ହେଇଯାଇଥିବା ଦେଖିବ, ଆଉ ଯଦି ଗୋଟେ ଦିନ ନାଇଁ କର ବୋଲେ ସେ ଜିନିଷ ଭଲ୍ ନାଇଁ ଲାଗେ। ତ ହେନ୍ତା ଇଭିନିଂ ଟାଇମ୍ରେ ବୁଲାବୁଲି କରବାର୍, ୱାକିଂ କରବାର୍ ଟିକେ ଅଭ୍ୟାସ ହେଇଯାଇଛି ମୋର୍। ଆଉ ସେ ତ ମୂଳରୁ ଅଭ୍ୟାସ ମୋର୍ ବାକି ନେଇ ଥାଇ, ତାମାନେ ହିଁ ବନେଇଛନ୍ ମୋର୍ ଅଭ୍ୟାସ। ତ କାଁ କରବା, ଚାଲୁନ୍, ସେ ତ ନେଇନ, ସେ ଥିଲା ପରେ ଆମେ ଯାଏସୁଁ ବୁଲି ନା। ତ ଭାବୁଥିନି ଶୁଖି ଯାଇଛେ ବୋଲିକିନା, ବାକି ଏଇଟା ବହୁତ ଥଣ୍ଡା ହେଇଯାଇଛେ ଭିତରେ ରହିକିନା ବୋଲେ ଏଟା ନା ଆଇସ୍ ପଡ଼ିଛି, ଧଲା ଧଲା ହେଇଯାଇଛି। ଫିର୍ ବି ସଫା ଟିକେ କରିଦେଇକରି ଖାଇଦମା। ଆଉ ଫେର୍ ସବୁଦିନ ଯେନ୍ତା ସେମ୍ କାମ, ଫେର୍ ରୁଟି ବନାବାକେ ପଡ଼ବା। ଫେର୍ କାଣା ଆଜି ଅଣ୍ଡା ତରକାରୀ ଟିକେ ବନାମି। ଦିନ ବେଲା ବି ଅଣ୍ଡା ସିଝା ହେଇଥିଲା ଯେ କିଏ ନାଇଁ ଖାଇ, ମୁଇଁ ବି ନାଇଁ ଖାଇ ଭଲ୍ କରି। ସବେ ତାମାନେ ଖାଲି ଖାଇଲେ ବୋଧେ ଆଉ ଗଲେ। ତ ଏବେ ସେ ଅଣ୍ଡା ରହିଯାଇଛି ସିଝାଲାଟାକେ, ତାକେ ଏବେ ତରକାରୀ ବନେଇମି ଆଉ ରୁଟି ସାଙ୍ଗେ ଖାଇମୁ।
ଏଟା ସନ୍ଧ୍ୟା ଟାଇମ୍ରେ ଏଟା ବେଡ୍ ବୁଡ଼ା ମୋର୍ ସବୁ ପଡ଼ିଛି। ଦେଖ କେନ୍ତା କରି ସିଆଡ଼େ ମୋର୍ କ୍ୟାପ୍ ଅଛି, ମେଡିସିନ ବି ଅଛି, ଆଉ ସବୁ ପିଲୋ ମାନେ ପକେଇ ଦେଇଛେ। ମତେ ଭଲ୍ ନାଇଁ ଲାଗ୍ବା ବୋଲେ ବେଡ୍କେ ବି ନାଇଁ ସଜାବାର୍, ବସିଛେ ହେଥିଲାଗି କଲେ କଲେ। ତାପରେ ଏଇଟା ଆର ଦିନର ସକାଳର ଭିଡ଼ିଓ ଏ। ସକାଲେ ବୋଲେ 11 ବଜେ ଆଡ଼େ ମୁଇଁ ଉଠିନି। ମତେ ଟୋଟାଲି ଭଲ୍ ନାଇଁ ଲାଗୁଥାଇ ଆଉ ଖାଇବାର୍ ଲାଗି କିଛି ବି ମନ ନାଇଁ ଲାଗୁଥାଇ। ତ 11, 11:30 ବାଜିଥିଲାନ ବୋଲେ ଏମାନେ ଏଇଟା ମତେ ବ୍ରେଡ଼୍ ଆଉ ଚା ମାନିକରି ବନେଇ ଦଉଥିଲେ, ଖାଇଦିଅ ଭଲ୍ ଲାଗ୍ବା ବୋଲି। ମେଡ଼ିସିନ ବି ଖାଇବାର୍ ଥିଲା, ବଟ୍ ଇଚ୍ଛା ନାଇଁ ଥାଇ। ବଟ୍ ମେଡ଼ିସିନ ଖାଇବାର୍ ଲାଗି ମୁଇଁ ଦୁଇ ଚାରିଟା, 2ଟା କି 4ଟା ଆଡ଼େ ଜାମ୍ ଲଗେଇକିନା ବ୍ରେଡ଼୍ ଖାଇନି। ତାମାନେ କରିଦେଉଥିଲି। ମୋର୍ ପାଖେ ଏତେ ବି ଶକ୍ତି ନାଇଁ ଥାଏ ଯେ ନିଜେ ଜାମ୍ ଲଗାବାର୍ ଲାଗି ବ୍ରେଡ଼୍ରେ। ମୋର୍ ବହୁତ କେୟାର କରସନ୍ ତାମାନେ, ବଟ୍ କ୍ୟାମେରା ସାମ୍ନାରେ ଶୋ ଅଫ୍ କରାବାର୍ ଲାଗି ନାଇଁ ଚାହୁନ୍। ତାକୁ ପସନ୍ଦ ନାଇଁ ସେ କ୍ୟାମେରାରେ ମାନେ ଏଇ ଜିନିଷ ମାନେ କରିକିରି ଦେଖାବାରଟା, ବଟ୍ ମୁଇଁ ଭିଡ଼ିଓ ବନେଇ ଦେଇଛେଁ ଏଇଟା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ଜୁହାର, ଜୟ ମା ସମଲେଇ।